ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ପ୍ରଶ୍ନ କରିଥିଲି ଯେ ଯଦି ହାଇକୋର୍ଟ ଜୁଡ଼ିସିଆଲ ସାଇଡ଼ରେ ଗୋଟେ ଜଜ୍ କିମ୍ବା ରିଟାୟାର୍ଡ ଜଜ୍ଙ୍କୁ ନିଯୁକ୍ତି ନ ଦେଇଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ସାଇଡ଼ରେ ଯଦି ନିଯୁକ୍ତି ଦିଆଯାଇଛି, ସେ ତଦନ୍ତକୁ ପରିଚାଳନା କରିପାରିବେ କି କିମ୍ବା ତାଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିବ କି? ମନିଟରିଂ ପାର୍ଟଟା ସେଭଳିଆ ଜଜ୍ର ଆଇନ ସମ୍ମତ କି? ସେ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିଲେ, ଯେଉଁଥିରେ ସେ ହଁ କି ନାହିଁ କିଛି କହିନଥିଲେ। ତାର ଅର୍ଥ ହେଲା ଆଇନ ସମ୍ମତ ନୁହେଁ ବୋଲିକି ସେ ପରୋକ୍ଷରେ ସ୍ୱୀକାର କରିଥିଲେ ଏବଂ ଓଲଟା କହିଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ଉତ୍ତରପ୍ରଦେଶର ଖେରି କେସ୍ରେ ଯେଉଁ ଜଜମେଣ୍ଟ, ଯେଉଁ ଅର୍ଡ଼ର ଦେଇଛନ୍ତି, ତାକୁ ଆଖି ଆଗରେ ରଖି ତାକୁ ମାନି ଆମେ ହାଇକୋର୍ଟକୁ ଲେଖିଥିଲୁ ଏବଂ ହାଇକୋର୍ଟ ଜଷ୍ଟିସ୍ ଜେପି ଦାସଙ୍କୁ ନିଯୁକ୍ତି ଦେଇଛନ୍ତି ମନିଟରିଂ କରିବା ପାଇଁ। ଇଏ ସମ୍ପୂର୍ଣ୍ଣ ଭାବରେ ମିଛ ତଥ୍ୟ, ଅସତ୍ୟ ତଥ୍ୟ ଏବଂ ଜାଣିଶୁଣି ଗୃହକୁ ବିଭ୍ରାନ୍ତ କରିବା ପାଇଁ ଅସତ୍ୟର ଆଶ୍ରୟ ନିଆଯାଇଛି, ଯାହାକି ଗୃହର ସ୍ୱାଧିକାର ଭଙ୍ଗ କରୁଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରାଷ୍ଟ୍ର ଗୃହମନ୍ତ୍ରୀ ଦେଇଛନ୍ତି ଏବଂ ରାଷ୍ଟ୍ର ଗୃହମନ୍ତ୍ରୀ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ନାହାନ୍ତି, ଧରି ନିଆଯିବାକୁ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉତ୍ତର ଦେଇଛନ୍ତି। ଅତଏବ ଉଭୟ ଗୃହର ସ୍ୱାଭିମାନ ଭଙ୍ଗ କରିଛନ୍ତି, ସେମାନେ ଗୃହରେ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗନ୍ତି, ତାହେଲେ ଗୋଟେ ସ୍ୱତନ୍ତ୍ର ପ୍ରିଭିଲେଜ କମିଟି କରି ବାଚସ୍ପତି ସେଠିକୁ ପଠାନ୍ତୁ ଏବଂ ତାଙ୍କୁ ଦଣ୍ଡିତ କରନ୍ତୁ। ସେଥିରେ ମୁଁ କହିଥିଲି, ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଷଡ଼ଯନ୍ତ୍ର କଥାଟା ଅନୁସନ୍ଧାନ କରାଯାଉଛି ନା ନାହିଁ। ପ୍ରଥମରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଇଥିଲେ, ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ମୋସନର ଉତ୍ତର ଦେଇଥିଲେ, ଷଡ଼ଯନ୍ତ୍ର ସମ୍ପର୍କରେ ତଦନ୍ତ ହେଉଛି ଏ କଥା କହିନଥିଲେ। କିନ୍ତୁ ପ୍ରଶ୍ନର ଉତ୍ତର ଦେଲାବେଳକୁ ସେ କହିଛନ୍ତି ଷଡ଼ଯନ୍ତ୍ରର ମଧ୍ୟ ତଦନ୍ତ ହେଉଛି। ଯଦି ଷଡ଼ଯନ୍ତ୍ରର ତଦନ୍ତ ହେଉଛି, ଷଡ଼ଯନ୍ତ୍ରକାରୀ କିଏ ତାକୁ ତ ତମେ ସନ୍ଦେହ କଲେ ଯାଇକରି ତଦନ୍ତ କରିପାରିବ। ତାହେଲେ କାହା ଉପରେ ତାର ଷଡ଼ଯନ୍ତ୍ର ତମର ସନ୍ଦେହ ହେଉଛି? ତମେ ତ କହୁଛ ଯେ ଇନଭେଷ୍ଟିଗେସନ is transparent, ସ୍ୱଚ୍ଛଳ ଭାବରେ ତଦନ୍ତ କରାଯାଉଛି, ତାହେଲେ କାହାକୁ ସନ୍ଦେହ କରି ଆଖି ଆଗରେ ରଖି ତଦନ୍ତ କରୁଛ, ତା ନାଁ କାହିଁକି ପ୍ରକାଶ କରୁନ? ଲୋକେ ଜାଣିବାର ଅଧିକାର ଅଛି। ତାକୁ ମଧ୍ୟ ତମେ ଚପେଇ ଦେବା ପାଇଁ ଚାହୁଁଛ। ତମେ କହିଛ ଯେ ଦୋଷୀ ଦୋଷ ସ୍ୱୀକାର କରିଛି ମାଜିଷ୍ଟ୍ରେଟ୍ ଆଗରେ। ମୁଁ ତାକୁ କହିଲି ଏଭିଡେନ୍ସ ଆକ୍ଟର ସେକ୍ସନ 24, 25 ଆଉ 26 ପଢ଼ିଦେଲେ ସ୍ପଷ୍ଟ ଜଣାପଡ଼ୁଛି, ଯଦି ପୋଲିସ ଦ୍ୱାରା କିଛି ହିସାବରେ ବି ସେ ପ୍ରଭାବିତ ହେଇଥିବ କିମ୍ବା ପୋଲିସ ଦ୍ୱାରା ତାକୁ ମାଜିଷ୍ଟ୍ରେଟ୍ ଆଗରେ ଛିଡ଼ା କରାଯାଇଥିବ ଏବଂ ତାର କନଫେସନ୍ ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ପୁଣି ପୋଲିସ ହାତକୁ ଦିଆଯାଇଥିବ, ତାହେଲେ ସେ ସ୍ୱୀକାରୋକ୍ତି ସ୍ୱୀକାରୋକ୍ତି ନୁହେଁ ଆଇନ ଅନୁସାରେ। It is not a confession in accordance with law. ଅତଏବ ସେଇଟା ବି ତମେ ଭୁଲ କଥା କହିଛ ଗୃହରେ। ତମେ କହିଛ I witness ଅଛନ୍ତି। କିଏ ସେ I witness? କ'ଣ ଦେଖିଛି? ସେ ଗହଳି ଭିତରେ ଯିଏ ଅଛି ଯାହା ହେଲା କହିଦେଲେ ସେଟା I witness ନୁହେଁ। ଆଇନ ଅନୁସାରେ I witness ହେଲା ଯିଏ ପ୍ରକୃତରେ ଅଭିଯୁକ୍ତକୁ ଦେଖିଛି, ଅସ୍ତ୍ର ଧରି ମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ଗୁଳି ଫାୟାର କରିଛି, ଏକଥା କିଏ କହିଛି ତମେ ସ୍ପଷ୍ଟ କରୁନ। ତମେ ତ ସେ ଗୁଳି ଜପ୍ତି ବି କରିନ। ତମେ ଖାଲି ଯଦି ଦେଖେଇବ ଯେ ସେ ଅସ୍ତ୍ର ଧରିଥିଲା କିମ୍ବା ଅସ୍ତ୍ର ଧରିକରି ମାରିବା ଢଙ୍ଗରେ ସେ ଦେଖାଯାଉଛି, ସେଟା I witness ନୁହେଁ। ଏବଂ ଏଭିଡେନ୍ସ ଆକ୍ଟ କହୁଛି section 24, confession includes confession of the motive. 2002 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଦୋଷ ସ୍ୱୀକାରୋକ୍ତି ଯିଏ କରୁଛି କାହିଁକି ହତ୍ୟା କଲା ତା ମଧ୍ୟ ସେ କହିବା ପାଇଁ ବାଧ୍ୟ। ବର୍ତ୍ତମାନ ସୁଦ୍ଧା ତ ମୋଟିଭ ଜାଣିନ, ତାହେଲେ କନଫେସନ୍ ଉପରେ ତମେ କେମିତି ବିଶ୍ୱାସ କରୁଛ ବୋଲି କହୁଛ ଗୃହକୁ? ଅତଏବ ନା କନଫେସନ୍ ଅଛି, ନା I witness ଅଛନ୍ତି, ନା ଅନ୍ୟ କୌଣସି ପ୍ରମାଣ ଅଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଜଣେ ଦଣ୍ଡିତ ହେଇପାରେ, କିନ୍ତୁ ସେଥିରେ ଯଦି ମୋଟିଭ ପ୍ରମାଣିତ ହେଲା ନାହିଁ, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି ପ୍ରମାଣିତ ହେଲା ନାହିଁ, ତାହେଲେ ମଧ୍ୟ ସେ କନଫେସନ୍ ନୁହେଁ। ତମେ ତ ବର୍ତ୍ତମାନ ସୁଦ୍ଧା ମୋଟିଭ କ'ଣ କହୁନ। ସେ ମୁଦାଲା ASI ସେ କ'ଣ କହିଛି କ'ଣ ମୋଟିଭ ଥିଲା ତାର ମାରିବାର? ତମେ ଓଲଟା ଚେଷ୍ଟା କରୁଛ ତାକୁ ପାଗଳ ବୋଲି ପ୍ରମାଣ କରିବା ପାଇଁ। ସେକ୍ସନ 84ରେ ଅଛି, ଜଣେ ଯଦି ପାଗଳ ଥିଲା ବୋଲି ପ୍ରମାଣିତ ହୁଏ ତାହେଲେ ସେ ଦଣ୍ଡିତ ହେବ ନାହିଁ। ଅତଏବ ପୁରା ଇନଭେଷ୍ଟିଗେସନ ତାକୁ ଖଲାସ କରିବା ପାଇଁ ଉଦ୍ୟମ କରାଯାଉଛି, ଯାହାକୁ ଗିରଫ କରାଯାଇଛି ଯେଉଁ ASIକୁ ପାଗଳ ବୋଲି ପ୍ରମାଣିତ କରିବା ପାଇଁ ସବୁ ଉଦ୍ୟମ କରାଯାଉଛି। ବିଦେଶୀ ସଂସ୍ଥାର ମଧ୍ୟ ସାହାଯ୍ୟ ନିଆଯାଇଛି ତାକୁ ପ୍ରମାଣିତ କରିବା ପାଇଁ ସେ ପାଗଳ। ମୁଦାଲା ଯଦି କହିବ ମୁଁ ଦୋଷୀ ନୁହେଁ, କାହିଁକି ମୁଁ ପାଗଳ, ମୋର ମାନସିକ ଅବସ୍ଥା ଠିକ୍ ନଥିଲା, ସିଏ ପ୍ରମାଣ କରିବା କଥା। ଇନଭେଷ୍ଟିଗେଟ୍ ଏଜେନ୍ସିର ଦାୟିତ୍ୱ ନୁହେଁ, ଅନୁସନ୍ଧାନକାରୀ ଦଳ ଦାୟିତ୍ୱ ନୁହେଁ ସେ ପାଗଳ ନୁହେଁ ବୋଲି ପ୍ରମାଣ କରିବା। ଯିଏ ପାଗଳ ବୋଲିକିରି କହିବ ସେ ହିଁ ପ୍ରମାଣ କରିବ ସେ ପାଗଳ। ଅତଏବ ଯେଉଁ ମୁଦାଲାକୁ ସେ ଗିରଫ କରାଯାଇଛି ତାକୁ ଖଲାସ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସେଥିରୁ ସନ୍ଦେହ ବଢ଼ୁଛି ଯେ ପ୍ରକୃତରେ ଷଡ଼ଯନ୍ତ୍ର ଥିଲା, ବ୍ୟକ୍ତିଗତ ସ୍ତରରେ ହେଉ କି ରାଜନୀତିକ ସ୍ତରରେ ହେଉ କି ବ୍ୟବସାୟୀ ସ୍ତରରେ ହେଉ, ଏବଂ ଯେହେତୁ ସରକାରୀ ଦଳର ଲୋକେ ସମ୍ପୃକ୍ତ ସେଥିରେ, ସେଇଥିପାଇଁ ଦବେଇ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ଗୃହକୁ ବିଭ୍ରାନ୍ତ କରାଯାଉଛି। ଜୋର ଦେଇକରି କଂଗ୍ରେସ ଦଳ କହିଥିଲା ଯେ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ର ଗୃହମନ୍ତ୍ରୀ କ୍ଷମା ମାଗନ୍ତୁ ଗୃହରେ। ତା ଉପରେ ବାଚସ୍ପତି କୌଣସି ନିର୍ଦ୍ଦେଶ ଦେଲେ ନାହିଁ। ସେ ଖାଲି କହିଲେ ମୁଁ ବିଚାର କରିବି। ତାର ଅର୍ଥ ହେଲା ମୁଁ ବିଚାର କରିବି ୟାକୁ ପ୍ରିଭିଲେଜ କମିଟିକୁ ପଠାଯିବ ନା ନାହିଁ। ଏଥିରେ ଆମେ ଆମର ଅସନ୍ତୋଷ ବ୍ୟକ୍ତ କରିଥିଲୁ ଏବଂ ତାପରେ ଗୃହ ମୁଲତବୀ ରହିଥିଲା 4ଟା ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ପ୍ରସଙ୍ଗ, କେନ୍ଦ୍ର ସରକାର ପୁଣି ଯୋଉ ଘରୋଇ ରନ୍ଧନ ଗ୍ୟାସର ଦର 50 ଟଙ୍କା ବଢେଇଲେ, 1080 ଥିଲା 1130। ସାର୍, କଣ ଇଏ ଆଉ ଗରିବ ମଧ୍ୟବିତ୍ତକୁ ଆଉ କଣ ରୋଷେଇ ଖଣ୍ଡେ କରିକିରି ଖାଇବାକୁ ଦେବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର?
କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଗେଲ କରୁଛନ୍ତି। 50 ଟଙ୍କା ବଢ଼େଇଛନ୍ତି ନାହିଁ, 500 ଟଙ୍କା ବଢ଼େଇବେ। ଦରଦାମ ବୃଦ୍ଧି ଜୋରରେ ହେଉଛି, ବେକାରୀ ସମସ୍ୟା ଜୋରରେ ବଢ଼ୁଛି, ଚାଷୀଙ୍କର ଅବସ୍ଥା ନ କହିବା ଭଲ, ଏବଂ ସେଥିରେ ସହଯୋଗ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସେଥିରେ ସହଯୋଗ କରୁଛନ୍ତି, ତାଙ୍କର ସବୁ ବିଲ୍କୁ ସମର୍ଥନ କରୁଛନ୍ତି ପାର୍ଲାମେଣ୍ଟରେ, ତାଙ୍କୁ ରାଜ୍ୟସଭା ଟିକେଟ୍ ଦାନ ସୂତ୍ରରେ ଦେଉଛନ୍ତି। ଶଙ୍କରାଚାର୍ଯ୍ୟ ପୁରୀ, ଯାହାକୁ ସମସ୍ତେ ଗୁରୁ ବୋଲି ମାନନ୍ତି, ସେ କହୁଛନ୍ତି ବିଜେପି ବିଜେଡ଼ି ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ଅତଏବ ଏ ଉଭୟ ଦଳ ମିଶିକରି ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି, ମଧ୍ୟବିତ୍ତ ଲୋକଙ୍କୁ ଶୋଷଣ କରୁଛନ୍ତି, ଚାଷୀମାନଙ୍କୁ ଶୋଷଣ କରୁଛନ୍ତି।
ନାଇଁ, ରନ୍ଧନ ଗ୍ୟାସଟା ଖାଲି କଣ ଓଡ଼ିଶା ପାଇଁ? ସମଗ୍ର ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ସେଠି ବି ଲୋକ ତ ହନ୍ତସନ୍ତ ହେବେ, ମାନେ ମହଙ୍ଗା ମାଡ଼ର ଶିକାର।
ସାରା ଭାରତବର୍ଷରେ ହେବେ, କିନ୍ତୁ ତାକୁ ପ୍ରତିବାଦ କରିବା କଥା କିଏ? ଓଡ଼ିଶାରେ କିଏ ପ୍ରତିବାଦ କରିବା କଥା? ଯିଏ ଗେଲ କରୁଛି ବିଜେପି ସାଙ୍ଗରେ, ନା ଯେ ବିଜେପି ସରକାରକୁ ବିରୋଧ କରୁଛି। ଖାଲି ବିଧାନସଭାରେ ଦ୍ୱିପଦ କହିଦେଇକିରି ଭିତରିଆ ସବୁ ସମର୍ଥନ ଦେଲେ ସେଟା ବିରୋଧ ବୋଲି ଧରାଯିବ ନାହିଁ।